Powered by
अगर भक्ति हो तो मधुकुंज, अगर बत्ती हो तो मधुकुंज।
Special partner
Secret Temptation Talcs. Shh, এটা secret.
Priyanshu.
Prapti, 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 Prapti! Prapti!
ଲାଗୁଛି କିଛି ଗଡ଼ବଡ଼ ହେଇଛି। ପ୍ରିୟାଂଶୁ ବାବୁଙ୍କୁ ବୋଧେ ସବୁ କଥା ଜଣା ପଡ଼ିଗଲାଣି। ହେ ଭଗବାନ, ଯଦି ଏମିତି ହେଇଥିବ ତାହେଲେ ସେ ମୋତେ କ'ଣ ଭାବିବେ କେଜାଣି? ତାପରେ ସେ ମୋ ସହିତ କେମିତି ବ୍ୟବହାର କରିବେ?
ପ୍ରାପ୍ତି, ପ୍ରାପ୍ତି, ହଠାତ୍ ତମେ ସେ ପିକନିକ୍ ସ୍ପଟରୁ କୁଆଡ଼େ ଚାଲି ଯାଇଥିଲ? ଜାଣିଛ ନା ମୁଁ ତମକୁ କେତେ ଖୋଜିଲି? ତମକୁ ସେଠି ମୁଁ ବହୁତ ଖୋଜିଲି।
ଆରେ ବାବା, ମୁଁ ତ ତମ ପାଖେ ପାଖେ ଥିଲି।
କୋଉଠି ପ୍ରାପ୍ତି?
ମୁଁ ପରା ତମ ପାଇଁ ଖାଇବା ବନଉଥିଲି।
ପ୍ରାପ୍ତି, ତମକୁ ମୁଁ ଗୋଟେ ମୁହୂର୍ତ୍ତ ବି ନ ଦେଖିଲେ ରହିପାରୁନି। ତମେ ମୋତେ କୁଆଡ଼େ ଛାଡ଼ିକି ଯିବନି ତ? କୁହ ପ୍ରାପ୍ତି, ମୋତେ କଥା ଦିଅ, କୌଣସି ପରିସ୍ଥିତିରେ ବି ତୁମେ ମୋତେ କୁଆଡ଼େ ଛାଡ଼ିକି ଯିବନି।
ମୁଁ ତମକୁ କଥା ଦଉଛି ପ୍ରିୟାଂଶୁ, ମୁଁ କେବେ ବି କୌଣସି ପରିସ୍ଥିତିରେ ତମକୁ ଛାଡ଼ିକି ଯିବିନି, କୁଆଡ଼େ ବି ଯିବିନି।
ପ୍ରାପ୍ତି।
ଅପା, ଦେଖନ୍ତୁ ମୁଁ କ'ଣ ଆଣିଛି।
ଆରେ, ଏତେ ସାରା ପରିବା ତୁ କେତେବେଳେ ଆଣିଲୁ?
ଅପା, ଆପଣ ସମସ୍ତେ ତ ମିଶିକି ପିକନିକ୍ ପଳେଇଲେ, ଆଉ ମୁଁ ଘରେ ବସିକି କ'ଣ କରିଥାନ୍ତି? ସେଥିପାଇଁ ମୁଁ ମାର୍କେଟ ଯାଇକି ଶାଗ, ବାଇଗଣ, ଛୁଇଁ, ଭେଣ୍ଡି, ଆଳୁ, ଟମାଟୋ ସବୁ ଆଣିଦେଇଛି।
ଆଚ୍ଛା, ସୁଜି ଆଣିଛୁ?
ସୁଜି? ଅପା, ମୁଁ ତ ସୁଜି ଆଣିନି, ମୁଁ ପରିବା ଆଣିବାକୁ ଯାଇଥିଲି, ପରିବା ତ ନଥିଲା, ସେଥିପାଇଁ ସବୁ ପରିବା ନେଇ ଆସିଲି।
ସୁଜି ବି ଘରେ ନାହିଁ। ଆକ୍ଚୁଆଲି ସୋମେଶକୁ ସୁଜି ହାଲୁଆ ବହୁତ ଭଲ ଲାଗେ ତ, ସେଥିପାଇଁ ଭାବୁଥିଲି କାଲି ତାଙ୍କ ପାଇଁ ସୁଜି ହାଲୁଆ ବନେଇଥାନ୍ତି।
ଅପା, ଆପଣ ସୋମେଶ ଭାଇଙ୍କ ପାଇଁ ସୁଜି ହାଲୁଆ ବନେଇବେ?
ଆରେ ଆରେ, ନାଇଁ ନାଇଁ, ମୁଁ ଭାବୁଥିଲି ସମସ୍ତଙ୍କ ପାଇଁ ସୁଜି ହାଲୁଆ ବନେଇଥାନ୍ତି।
ଅପା, ଆପଣଙ୍କ ଚୁଟିରେ କ'ଣ ଗୋଟେ ଗୋଲାପ ଫୁଲ ଲାଗିଛି?
ଶୁଣ, ମତେ ଏତେ କଥା ନ ପଚାରି ତୁ ତୋ କାମ କରେ। ସବୁବେଳେ ଗୋଟେ ଗଜର ଗଜର ମୋ ସାଙ୍ଗରେ ହେଉଛି। ଆଚ୍ଛା ଶୁଣ, ଯେତିକି ପରିବା ଅଛି ତାକୁ କାଢ଼ିଦେ। ମୋର ଗୋଟେ କାମ ମନେ ପଡ଼ିଗଲା ତ ମୁଁ ଯାଉଛି, ହେଲା? ଆଉ ରୋଷେଇ ପାଇଁ ସବୁ ବନ୍ଦୋବସ୍ତ କରିଦେବୁ, ହେଲା? ହଁ, ମୁଁ ଆସୁଛି।
ଆଦ୍ୟା ଆପା ଯଦି ସୋମେଶ ଭାଇ ଭଳିଆ ଗୋଟେ ପୁଅକୁ ବାହା ହେଇଯାଆନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ସେ ଶଳା ଲେଙ୍ଗଡ଼ା ପ୍ରିୟାଂଶୁଟା ଆଜି ଟିକେ ଟିକେରେ ବଞ୍ଚିଗଲା। ଆକ୍ସିଡେଣ୍ଟଟା ଯଦି ଟିକେ ବଡ଼ ଧରଣର ହେଇଥାନ୍ତା, ତାହେଲେ ଆଜି ସେ ପୁରା ସଫା ହେଇଯାଇଥାନ୍ତା।
Thank you, Chandan. First of all, ତମେ ଆଜି ପାର୍କରେ ଆମ ସମସ୍ତଙ୍କ ସହିତ ଏତେ ଟାଇମ୍ ସ୍ପେଣ୍ଡ କଲ, ସେଇଥିପାଇଁ thank you. ଆଉ ଗୋଟେ କଥା, ତମେ ଆମ ଘର ଇଲେକ୍ଟ୍ରିକ୍ ବିଲ୍ ପେ କରିବା ପାଇଁ ଯେଉଁ ଚେକ୍ ଦେଲ, ସେଇଥିପାଇଁ ଆମ ପୁରା ଫ୍ୟାମିଲି ତମ ପାଖରେ ଋଣୀ ହେଇକି ରହିବ।
ଅନୁ, ତମେ ସବୁବେଳେ ଏମିତି କ'ଣ ପାଇଁ କହୁଛ? ସବୁବେଳେ କହୁଛ ମୋ ପରିବାର, ମୋ ପରିବାର। ଅନୁ ବେବି, ତମ ପରିବାର କ'ଣ ମୋ ପରିବାର ନୁହେଁ? ତମ ଘର ଲୋକମାନେ କ'ଣ ମୋ ନିଜର ନୁହେଁ? ବାହାଘର ପରେ ସେମାନଙ୍କ ଭଲ ମନ୍ଦ ଏସବୁ ବିଷୟରେ ବୁଝିବା, ଚିନ୍ତା କରିବା କ'ଣ ମୋ ଦାୟିତ୍ୱ ନୁହେଁ?
ତମ କର୍ତ୍ତବ୍ୟ, କିନ୍ତୁ ମୋ ଖୁସି କ'ଣ କହିବି? ସତରେ ତମ ଭଳିଆ ସ୍ୱାମୀ ନା ଭାଗ୍ୟରେ ଥିଲେ ମିଳେ। ମୁଁ ବହୁତ ଖୁସି, ତମକୁ ପାଇକି ମୁଁ ବହୁତ ଖୁସି।
ବାବୁ।
ହଟ୍! କ'ଣ ମନ ଇଚ୍ଛା ଭିତରୁ ପଶି ଆସୁଛୁ? ହଁ, ଜାଣିପାରୁନୁ କ'ଣ ହେଇଛି? ଆରେ କହୁନୁ କ'ଣ ପାଇଁ? ପାଠରେ କ'ଣ ମଣ୍ଡା ପଶିଛି?
ବାବୁ, ଆଜି ଘରକୁ ପୋଲିସ ଆସିଥିଲେ।
କ'ଣ କହୁଥିଲେ ସେମାନେ?
ମୋତେ କ'ଣ ସେ ଦେଖିଛନ୍ତି? ମୁଁ ବାହାରକୁ ଯାଇଥିଲି, ଆସି ଦେଖିଲି ସେମାନେ ଘର ଆଗରେ ଠିଆ ହେଇଛନ୍ତି। ମୁଁ ଡରିକି ଲୁଚିଗଲି। ସେମାନେ ଯିବା ପରେ ମୁଁ ଏଠିକି ଆସିଲି। ବାବୁ।
ହଁ, କାଇଁ ବାବୁ ବାବୁ ହଉଛୁ? ଘରେ ସିଆଡ଼େ କେତେ କାମ ଅଛି, ଯା କରିବୁ। ଆରେ ଯା।
ଚନ୍ଦନ, କ'ଣ ହେଇଛି? ପୋଲିସ କାହିଁକି ଆସିଥିଲା? ଚନ୍ଦନ, ମୁଁ ତମକୁ କ'ଣ ପଚାରୁଛି, ପୋଲିସ ଏଇଠି କାହିଁକି ଆସିଥିଲା?
ନାଇଁ, ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ହେଲା ଗୋଟେ ଗୁଣ୍ଡା ବଦମାସଟେ ମୋତେ ଫୋନ୍ କରିକି ବହୁତ ହଇରାଣ କରୁଛି। I mean, ସେ ମୋତେ ଦାଦା ବଟି ମାଗୁଛି। ସେ ବିଷୟରେ ମୁଁ ପୋଲିସରେ କମ୍ପ୍ଲେନ୍ ଦେଇଥିଲି। ମେ ବି ସେଇ ଘଟଣାର ଇନଭେଷ୍ଟିଗେସନ୍ କରିବା ପାଇଁ ପୋଲିସ ଆସିଥାଇପାରେ।
ଏତେ ବଡ଼ କଥା, ତମେ ଏସବୁ କଥା ମୋତେ ଲୁଚେଇଥିଲ କେମିତି? ଚାଲ, ଆମେ ପୋଲିସ ଷ୍ଟେସନ ଯିବା ଆଉ ସେ ଗୁଣ୍ଡାକୁ ଆରେଷ୍ଟ କରିବା ପାଇଁ ଆମେ ପୋଲିସରେ କମ୍ପ୍ଲେନ୍ କରିବା।
ନାଇଁ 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 ଅନୁ, ପୋଲିସ ଷ୍ଟେସନ ଯିବା କ'ଣ ଦରକାର? I mean, ଏସବୁ ମୋ ପାଇଁ ମାମୁଲି କଥା। ତମେ କ'ଣ ପାଇଁ ବ୍ୟସ୍ତ ହେଉଛ? ତମେ ବ୍ୟସ୍ତ ହୁଅନି, ମୁଁ ମ୍ୟାନେଜ୍ କରିନେବି, ଓକେ?
ବଟ୍ ବାବା, ମୋତେ ଡର ଲାଗୁଛି।
ଅନୁ ବେବି, ଏଥିରେ ଡରିବାର କ'ଣ ଅଛି? ହଁ, ଏମିତି ଛୋଟ ଛୋଟ କଥାକୁ ନେଇକି ଡରିଲେ କ'ଣ ହେବ? ତା ଛଡ଼ା ତମେ ତ ଜାଣିଛ, ତମ ସ୍ୱାମୀ ହେଉଛି ଗୋଟେ ହିରୋ, ଆଉ ହିରୋ ଥିଲେ ଭିଲେନ୍ ତ ରହିବେ। ଆଉ ମୁଁ ଚାହେଁନି ଏସବୁ ଛୋଟ ଛୋଟ ଘଟଣା ପାଇଁ ମୋ ହିରୋଇନ୍ ବ୍ୟସ୍ତ ହଉ। Okay, so don't worry, I will manage. ହଁ, ତମେ ଯଦି ମୋତେ ବାହା ହେବ, ତାହେଲେ ତମକୁ ମୁଁ ଟଙ୍କା ବି ଦେବି ଆଉ ସ୍ୱାମୀ ସୁଖ ବି ଦେବି।
ଏବେ ଏଇ କଥା ମୁଁ କାହାକୁ ଆଉ କେମିତି କହିବି? ଚନ୍ଦନ ହେଉଛନ୍ତି ଏ ଘରର ଜ୍ୱାଇଁ। ଏମିତିରେ ତ ଅନୁ ଦିଦି ଆଉ ଅନ୍ତରା ଦିଦିଙ୍କ ଭିତରେ ସବୁବେଳେ ପାଟିତୁଣ୍ଡ ଚାଲିଛି, ଆଉ ତାପରେ ଯଦି ମୁଁ ଏକଥା କହିବି ତାହେଲେ ତ ସମସ୍ତେ ସବୁ ସତ କଥା ଜାଣିଯିବେ, ଆଉ ତାପରେ ବହୁତ ବଡ଼ ଅସୁବିଧା ହେଇଯିବ। ହେ ଭଗବାନ, ମୁଁ କ'ଣ କରିବି?
ପ୍ରାପ୍ତି, କ'ଣ ହେଇଛି ତମର? ତମେ କାନ୍ଦୁଛ କ'ଣ ପାଇଁ?
ନାଇଁ ପ୍ରିୟାଂଶୁ, ସେ କିଛି ନୁହେଁ।
ପ୍ରାପ୍ତି, ଏତେ ରାତି ହେଲାଣି, ତମେ ତଳେ କ'ଣ ପାଇଁ ବସିଛ? ତମେ ଶୋଉନ କ'ଣ ପାଇଁ? କ'ଣ ହେଇଛି ତମର?
ସେ କିଛି ନୁହେଁ କହିଲି ନା। କଥା କ'ଣ କି, ଆମ ଘର କଥା ଟିକେ ମନେ ପଡ଼ିଗଲା ତ ସେଇଥିପାଇଁ।
ପ୍ରାପ୍ତି, କାଲି ସକାଳ ହଉ, ତମେ ଫୋନ୍ କରି ତମ ଘର ଲୋକଙ୍କ ସାଙ୍ଗରେ କଥା ହେଇଯିବ।
ଏବେ ଆସ ଶୋଇପଡ଼। ପ୍ରାପ୍ତି, କ'ଣ ହେଲା? ଆସୁନ ଶୋଇବ।
ନାଇଁ, ତମେ ଟିକେ ଶୋଇଥାଅ, ମୁଁ ପାଣି ପିଇ ଦେଇକି ଆସୁଛି।
ଠିକ ଅଛି। ପ୍ରାପ୍ତି, ପାଣି ପିଇକି ଆସିଲ? ଠିକ ଅଛି, ଜଲ୍ଦି ଆସ, ଶୋଇପଡ଼। ଆସ। ପ୍ରାପ୍ତି, କ'ଣ ହେଲା? ତମେ ଆସୁନ କ'ଣ ପାଇଁ? ଆସ ଶୋଇବ।
ତିତିଲି, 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 କୋଉ ଦୁନିଆରେ ହଜି ଯାଇଛୁ? ମୁଁ ତୋତେ କେତେ ଥର ଡାକିଲିଣି, ତୋତେ କ'ଣ ଶୁଭୁନି?
ଦିଦି, ଦିଦି, ମୁଁ ତ ଚା ବନଉଥିଲି। ହଁ, ଦେଖୁନ।
ଗ୍ୟାସ୍ ନ ଲଗେଇକି ତୁ ଚା ତିଆରି କରୁଛୁ? ହଁ,
ହେ ଭଗବାନ, ମୁଁ ବି କେତେ ବଡ଼ ବୋକି।
କ'ଣ ହେଇଛି ତିତିଲି? ମୁଁ ଦେଖୁଛି ତୋ ମନ ଆଉ କୋଉଠି ଯାଇ ଅଛି।
କିଛି ନାହିଁ ଦିଦି, କିଛି ବି ନାହିଁ, ବାସ୍ ଏମିତି ହିଁ। ଆଚ୍ଛା ଦିଦି, ତମକୁ ଗୋଟେ କଥା ପଚାରିବାର ଥିଲା।
ହଁ, ପଚାରୁନୁ।
ଦିଦି,
ଆରେ ଯାହା ପଚାରିବା କଥା ପଚାରୁନୁ, ମନ ଖୋଲିକି ପଚାର। ହୁଁ।
ଦିଦି, ପ୍ରେମ ଆଉ ଭଲ ପାଇବା ତା ମାନେ କ'ଣ?
କ'ଣ ହେଇଛି ତୋର ତିତିଲି? ତୁ ଆଜି ହଠାତ୍ ଏସବୁ ପଚାରୁଛୁ?
ନାଇଁ, ମୋର କାହିଁ କ'ଣ ହବ, କିଛି ନାହିଁ ଦିଦି, ମୁଁ ତ ଏମିତି ପଚାରୁଥିଲି ନା।
ତୁ ସତ କହୁଛୁ?
ହଁ ଦିଦି। ଦିଦି କୁହ ନା, ପ୍ରେମ ହେଲେ କ'ଣ ସବୁ ହୁଏ? ଆଉ ଜଣକୁ ପ୍ରେମ ହେଇଛି ବୋଲି ସେ କେମିତି ଜାଣିବ ଦିଦି, କୁହ ନା।
କେମିତି ତତେ ବୁଝେଇବି? ପ୍ରେମ ହେଲେ ଭୋକ, ଶୋଷ, ନିଦ ସବୁ ଉଡ଼ିଯାଏ, ଭାବନାରେ ରାତି କଟିଯାଏ। ଯାହାକୁ ଯିଏ ଭଲ ପାଏ ତାକୁ ବାରମ୍ବାର ଦେଖିବାକୁ ଆଖି ଖୋଜେ। ମନେ ମନେ କାନ୍ଦିବାକୁ ଇଚ୍ଛା ହୁଏ, ଆଉ ମନେ ମନେ ହସିବାକୁ ଇଚ୍ଛା ହୁଏ। ଆଖି ବୁଜିଲେ ସେ ଦିଶେ, ଆଖି ଖୋଲିଲେ ବି ସିଏ ହିଁ ଦିଶେ।
ଦିଦି,
ଦେଖୁଛି ତୋରି ପାଇଁ ମୋର କାମଦାମ ସବୁ ବନ୍ଦ ହେଇଯାଉଛି। ତୁ ଏଡ଼େ ବଦମାସ ଝିଅ ନା।
ଦିଦି କୁହ ନା, ଅଟକି ଗଲ କାହିଁକି? କୁହ କୁହ।
ଚୁପ୍, ଆଗ କାମ ସାର, ତାପରେ ମୁଁ ତତେ ପ୍ରେମର ମାନେ ବୁଝେଇବି, ହେଲା? ଚିନି ଡବାଟା ଦେଲୁ ମତେ, ସୁଜି ହାଲୁଆ ବନେଇବାର ଅଛି।
କାହା ପାଇଁ? ସୋମେଶ ଭାଇଙ୍କ ପାଇଁ ତ?
ବଦମାସ, ଦେ।
ଓହୋ, ଶୁଣ ଦିଦି, ସୁଜି ହାଲୁଆ ଦେଲାବେଳେ ସୋମେଶ ଭାଇଙ୍କୁ ତମ ମନ କଥା ବି ଖୋଲିକି କହିଦବ। ଏମିତି ବି ସୋମେଶ ଭାଇ ବହୁତ ଭଲ ପିଲା, ପୁରା ହିରୋ ମାର୍କା ଟୋକା।
ଓହୋ, ଛାଡ଼ ସେସବୁ କଥା।